ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ସ୍ୱଦେଶ ଫେରିଛି ଭାରତୀୟ ପୁରୁଷ ହକି ଦଳ। ଏହି ଟିମ୍ରେ ଦୁଇ ଓଡ଼ିଆ ସ୍ଥାନ ପାଇଥିଲେ। ସୁନ୍ଦରଗଡ଼ର ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଟିମ୍ରେ ସ୍ଥାନ ପାଇଥିବାରୁ ନିଜକୁ ବେଶ୍ ଗର୍ବିତ ବୋଲି କହିଛନ୍ତି। ଅମିତ ରୋହିଦାସ କହିଛନ୍ତି, ଏବେ ସାରା ବିଶ୍ୱ ଜାଣୁଛି ଓଡ଼ିଶା କ'ଣ। ହକି ବହୁତ ଉନ୍ନତି କରୁଛି। ମ୍ୟାଚ୍ ପରେ ମୁଖ୍ୟମନ୍ତ୍ରୀ ଆମ ସହ କଥା ହୋଇଥିଲେ, ଯାହା ପୁରା ଟିମ୍କୁ ପ୍ରେରଣା ଦେଇଥିଲା। ସେହିପରି ଭାରତୀୟ ମହିଳା ଟିମ୍ରେ ଥିଲେ ଉପ ଅଧିନାୟିକା ଓଡ଼ିଶାର ଦୀପଗ୍ରେସ୍ ଏକା। ସେ କହିଛନ୍ତି, ବ୍ରୋଞ୍ଜ ମେଡାଲ ମ୍ୟାଚ୍ ହାରିଥିଲେ ବି ବହୁତ କିଛି ଶିଖିବାକୁ ମିଳିଲା। ଆଗାମୀ ଦିନରେ ଏହି ଅଭିଜ୍ଞତା ବହୁ କାମରେ ଆସିବ। ଓଡ଼ିଶାର ଖେଳାଳି ଆଜି ଭୁବନେଶ୍ୱରରେ ପହଞ୍ଚିବେ।
ବହୁତ ଖୁସି ଲାଗିଲା କ'ଣ କି ରାଜ୍ୟ ପାଇଁ ଆଉ ଆମ ଭାରତ ପାଇଁ, ସମସ୍ତଙ୍କର ପାଇଁ 41 ବର୍ଷର ସମସ୍ତଙ୍କର ୱେଟ୍ ଥିଲା, ଯେଉଁଟାକି ଏବେ ସକ୍ସେସ୍ ହେଇଛି, ଯେଉଁଟାକି ଆମ ପାଖେ ବ୍ରୋଞ୍ଜ ମେଡ଼ାଲ ଅଛି। ତ ବହୁତ ଆମେ ଖୁସି ଅଛୁ। ଆମେ ସମସ୍ତେ ଖେଳିକି ଆସିଲୁ, ତାପରେ ଭିଡ଼ିଓ କଲ୍ରେ କଥା ହେଲା ଟିମ୍ ସହିତ, ତ ବହୁତ ଶୁଭେଚ୍ଛା ଜଣାଇଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ CM ସାର୍ଙ୍କୁ।
ଏତିକି ଆମେ ବ୍ରୋଞ୍ଜ ମେଡ଼ାଲ ଲୁଜ୍ କରିଥିଲୁ, ବହୁତ କ୍ଲୋଜ୍ ଥିଲୁ ମେଡ଼ାଲର, ଆଉ ଆମକୁ ମିଳିଲା ନାହିଁ, ତ ସେଥିପାଇଁ ବହୁତ ଇମୋସନାଲ୍ ଥିଲୁ ସେ ଟାଇମ୍ରେ। ସାର୍, ମୁଁ ତ ତାଙ୍କୁ ଯେତେ ବି ମୁଁ ଧନ୍ୟବାଦ ଦେବି ସେତେ କମ୍ ମୋ ପାଇଁ। କ'ଣ ପାଇଁ କି ଆମ ଓଡ଼ିଶାବାସୀଙ୍କୁ ଏତେ ଖୁସିରେ ରଖୁଛନ୍ତି ଆଉ ଏତେ ଆମକୁ ହେଲ୍ପ କରୁଛନ୍ତି ଆଉ ଆମ ହକିକୁ ବହୁତ ଆଗେ ନେଇ ଆସୁଛନ୍ତି ଏବଂ ଅନ୍ୟ ଗେମ୍କୁ ବି ବହୁତ ଆଗକୁ ନେଇ ଆସୁଛନ୍ତି। ସୋ ମୁଁ ବହୁତ ବହୁତ thank you ଦେବି ଆମ ସାର୍କୁ, ଆଉ ଏମିତି ଆପଣମାନେ ସପୋର୍ଟ କରୁଥାନ୍ତୁ, ଆମେ ନିଶ୍ଚୟ ଆଗକୁ ଭଲ କରିବୁ।